ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଦାଣ୍ଡବୋଷ ଗାଁରେ ବୁଧବାରଠାରୁ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ ହୋଇଛି। ଏଥିରେ ଶତାଧିକ ଦଳୀୟ କର୍ମୀମାନେ ପାରମ୍ପରିକ ବିଜୁ ଜନତା ଦଳର ଫ୍ଲାଗ ଧରି ଗାଁର ପ୍ରତ୍ୟେକ ଲୋକଙ୍କ ଘରକୁ ଯାଇ ସରକାରଙ୍କର ଯୋଜନା ଏବଂ ସଭ୍ୟ ପଞ୍ଜୀକରଣ ଉପରେ ଲୋକଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ରାଇରଙ୍ଗପୁର ପୂର୍ବତନ ବିଧାୟକ ସାଇବା ସୁଶୀଲ ହାସଦା ଏବଂ ଦଳୀୟ ନେତୃବୃନ୍ଦ ଓ କର୍ମୀମାନେ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ।
ଆଜି ପାରମ୍ପରିକ ରୀତିରେ, ପାରମ୍ପରିକ ଢଙ୍ଗରେ ବିଜୁ ଜନତା ଦଳ ଯେଉଁ ପଦଯାତ୍ରା ବହୁ ଆଗରୁ ଆରମ୍ଭ କରିଥିଲା, ସେ ପଦଯାତ୍ରା ଆଜି ମଧ୍ୟ ଆମେ ତାକୁ ପୁନରାବୃତ୍ତି କରୁଛୁ। ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଆମମାନଙ୍କ ସମସ୍ତଙ୍କର ଆଦର୍ଶ, ଆମର ଗର୍ବ ଭାରତୀୟମାନଙ୍କର। ଏବଂ ସେଭଳି ଏକ ଦିନରେ, ସେଭଳି ଏକ ତିଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳୀୟ ନେତା, ସର୍ବୋପରି ସମସ୍ତଙ୍କର ନେତା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ପଦଯାତ୍ରାକୁ ଆରମ୍ଭ କରିଛନ୍ତି। ଏବଂ ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ସରକାରଙ୍କର ସଫଳତା, ସରକାରଙ୍କର କାର୍ଯ୍ୟକ୍ରମକୁ ଗାଁ ମାନଙ୍କରେ ପହଞ୍ଚାଇବା, ଗ୍ରାମାଞ୍ଚଳ ଗ୍ରାମାଭିମୁଖୀ କରିବା, ଲୋକ ଜାଣନ୍ତୁ ସରକାର ଏବଂ ଏଇ ଦେଶ ହେଉଛି ସରକାରଙ୍କର, ସେଥିପାଇଁ ମଧ୍ୟ ଲୋକଙ୍କର ସରକାର, ଏଇଟା ଲୋକ ଜାଣନ୍ତୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଆମ ଦଳ ଆରମ୍ଭ ହେବା ପରେ ପରେ ଏଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସାରା ଓଡ଼ିଶାର ବିଭିନ୍ନ ଜାଗାରେ, ବିଭିନ୍ନ ପୁରପଲ୍ଲୀରେ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛନ୍ତି। ପ୍ରତ୍ୟେକ ବର୍ଷ ତାକୁ କରାଯାଉଛି ଏବଂ ତାକୁ ବିଭିନ୍ନ ସମୟରେ ଗାନ୍ଧୀ ଜୟନ୍ତୀ ଆରମ୍ଭ କରି ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ତାକୁ ହୁଏ। ଏବଂ ସ୍ଥଳ ବେସିସରେ କେତେବେଳେ ଗୋଟେ ମାସ ବି କରିଥାଉ, କେତେବେଳେ ଅନ୍ୟାନ୍ୟ ସ୍ଥିତି ପରିସ୍ଥିତିକୁ ଦେଖିକି ମଧ୍ୟ କେତେବେଳେ କମେଇ ଦେଇଥାଉ, କେତେବେଳେ ବଢ଼େଇଥାଉ। ବଟ୍ ଏ ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ଲୋକଙ୍କର ଶାସନ। ଏ କଥା ଆପଣମାନେ ଦେଖିଥିବେ, ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ମୋ ସରକାର ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଇଏ ସରକାର ହେଉଛି ଲୋକଙ୍କର, ମୁଖ୍ୟମନ୍ତ୍ରୀଙ୍କ ନୁହେଁ, ଏଇଟା ମନ୍ତ୍ରୀ ଯନ୍ତ୍ରୀଙ୍କର ନୁହେଁ, ଇଏ ସରକାର ସାଧାରଣ ମଣିଷର। ସେଥିପାଇଁ ମୋ ସରକାର କାର୍ଯ୍ୟକ୍ରମ ମଧ୍ୟ ସେ ଆରମ୍ଭ କରିଛନ୍ତି। ତେଣୁ ଇଏ ହେଉଛି ପାରମ୍ପରିକ କାର୍ଯ୍ୟକ୍ରମ, ତା ମାଧ୍ୟମରେ ଆମେ ଲୋକଙ୍କ ପାଖକୁ ଯାଉଛୁ। ମୋ ଭଳି ବହୁ ନେତା, ମନ୍ତ୍ରୀ, ବହୁ କର୍ମୀ ଗ୍ରାମାଞ୍ଚଳର ଓଡ଼ିଶାର ଫୁଲପଲ୍ଲୀରେ କନ୍ଧମାଳଠୁ ନେଇ କୋରାପୁଟଠୁ ନେଇ ମାଲକାନଗିରିଠୁ ନେଇ ସୁନ୍ଦରଗଡ଼ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
ଗୁରୁ ପଣ୍ଡିତ ରଘୁନାଥ ମୁର୍ମୁ ଅମର ରହେ, ଅମର ରହେ। ଜାତୀୟ ପିତା ମହାତ୍ମା ଗାନ୍ଧୀ ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।